ସମ୍ବଲପୁରରେ ପୋଲିସର ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଘ ଗୁରୁତର ହୋଇଛି। କୁଲୁଥକାନି ଧନକଉଡ଼ା ରାସ୍ତାରେ ପୋଲିସ ସହ ଗୁଳି ବିନିମୟ ହୋଇଛି। ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତ୍ରିଦେବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ୍ରିଦେବ ସହ ତାର ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ କାବୁ କରିଛି ପୋଲିସ। ଦୁଇ ସହଯୋଗୀଙ୍କ ମଧ୍ୟରୁ ଜଣଙ୍କ ନାଁ ଦୀପକ ମଣ୍ଡଳ ଏବଂ ଅନ୍ୟ ଜଣେ ନାବାଳକ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ମୋବାଇଲ ଫୋନ୍, ତିନିଟି ସୁନା ଚେନ୍, ନଗଦ 30,000 ଟଙ୍କା ଜବତ କରିଛି ପୋଲିସ। ତ୍ରିଦେବ ନାଁରେ ଧନୁପାଲି ଓ ଅଇଁଠାପାଲି ଥାନାରେ 8ରୁ ଅଧିକ ଫୌଜଦାରୀ ମାମଲା ରହିଛି। ସମ୍ବଲପୁରର ସ୍ପେଶାଲ ସ୍କ୍ୱାଡ ଓ ଧନୁପାଲି ପୋଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛନ୍ତି। ସମ୍ବଲପୁରରେ ଏନକାଉଣ୍ଟର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, କ'ଣ ପୁରା ଘଟଣା, କିଭଳି ପୋଲିସ ଅପରାଧୀର ସୁରାଗ ପାଇଲା ଏବଂ ଏନକାଉଣ୍ଟର କଲା?
ମନୋଜ, ଦେଖନ୍ତୁ, ଗତ କିଛି ଦିନ ଧରି ସମ୍ବଲପୁରରେ ଚେନ୍ ସ୍ନାଚିଂ ଘଟଣା ବଢ଼ିବାରେ ଲାଗିଥିଲା ଏବଂ ଗତ 6 ତାରିଖରେ ଯେଉଁ ଜାଗାରେ ଏନକାଉଣ୍ଟର ହେଇଛି, ସେଇ କୁଲୁତକାନି ଅଞ୍ଚଳରେ ଜଣେ ମହିଳା ମର୍ଣ୍ଣିଂ ୱାକ୍ କରୁଥିଲା ବେଳେ ତାଙ୍କ ବେକରୁ ଚେନ୍ ସ୍ନାଚିଂ କରାଯାଇଥିଲା। ଠିକ୍ ସେପରି ଗତକାଲି ସକାଳ 6ଟା ବେଳେ ସମ୍ବଲପୁର କୁରେଟୋଲା, ଯେଉଁ ସାକ୍ଷୀପଡ଼ା କୁରେଟୋଲା ରହିଛି, ସେଇଠି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ଗୋଟେ ହଷ୍ଟେଲ ରହିଛି। ହଷ୍ଟେଲ ନିକଟରୁ ଶାନ୍ତିଲତା ପଟ୍ଟନାୟକ ନାମକ ଜଣେ ମହିଳାଙ୍କ ବେକରୁ ମଧ୍ୟ ଚେନ୍ ସ୍ନାଚିଂ କରାଯାଇଥିଲା। ଏଇ ଦୁଇଟା ଘଟଣା ଧନୁପଲ୍ଲୀ ଥାନା ଅଞ୍ଚଳ ରହିଥିଲା ବେଳେ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ରହିଥିଲା ଯେ ଅପରାଧୀକୁ ନିଶ୍ଚିତ ଗିରଫ କରାଯିବ। ଏବଂ ଯେଉଁ ସାକ୍ଷୀପଡ଼ା କୁରେଟୋଲା ଅଞ୍ଚଳରେ ପୋଲିସ ଯେତେବେଳେ ଜାଣିଲା ଯେ ସିସିଟିଭିରେ କହ ଦେଇଛି ଯିଏ ଚେନ୍ ସ୍ନାଚ୍ କରିଛି, ତାକୁ ଜଣାପଡ଼ିବା ପରେ ସିଏ ତ୍ରିଦେବ ବାଗ ବୋଲି ପୋଲିସ ନିଶ୍ଚିତ ହେଲା ଏବଂ ତ୍ରିଦେବ ବାଗକୁ ଚେସ୍ କରିବା ଆରମ୍ଭ କଲା, ତା ମୋବାଇଲକୁ ଟ୍ରାକ୍ କରିବା ଆରମ୍ଭ କଲା ଏବଂ ଖବର ପାଇଲା ଯେ ଯେଉଁ ଗ୍ୟାଙ୍ଗଟି ସ୍ନେଚ୍ ଚାର୍ଜ କରୁଛନ୍ତି, ସେମାନେ ବର୍ତ୍ତମାନ କୁଲୁତକାନି ଧନକଉଡ଼ା ରାସ୍ତାରେ ଅଛନ୍ତି ଏବଂ ରାହାଜାନି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ ସେମାନେ ପୁଣି ଥରେ ଏଇ ଯେଉଁ ମର୍ଣ୍ଣିଂ ଆଜି ସକାଳ ଯେଉଁ ମହିଳାମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କୁ ଟାର୍ଗେଟ୍ କରିବାର ଲକ୍ଷ୍ୟ ରଖି ସେଠି ଏକ୍ଜାକ୍ଟ ହେଇଥିଲେ। ଏକୁଟିଆ ଗୋଟେ ଜାଗାରେ ସେମାନେ ଗଦା ହେଇଥିଲେ ଏବଂ ପୋଲିସ ଏହି କଥା ଶୁଣିବା ପରେ ସେଠି ରେଡ୍ କରିଥିଲା। ଧନୁପାଲି ପୋଲିସର 4 ଜଣିଆ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡର 7 ଜଣିଆ ଟିମ୍ ସେଇ ଘଟଣାକୁ ପୁରା ଟୋଟାଲ ଏରିଆଟାକୁ କର୍ଡନ କରିଦେଇଥିଲେ ଏବଂ ପୋଲିସକୁ ଦେଖି ପ୍ରଥମେ ତ୍ରିଦେବ ଗୁଳି ଚଳାଇଥିଲା, ଏକ ଦେଶୀ ପିସ୍ତଲ ଗୁଳି ଚଳାଇଥିଲା, କିନ୍ତୁ ପୋଲିସ ପାଲଟା ଗୁଳି ଚାଳନା କଲା ପରେ ତାର ବାମ ଗୋଡ଼ରେ ଗୁଳି ବାଜିଛି। ଏବଂ ଯେଉଁ 5 ଜଣ ଥିଲେ ସେଠି, ଯାହା ଜଣାପଡ଼ୁଛି, ପୋଲିସ 3 ଜଣଙ୍କୁ ବର୍ତ୍ତମାନ କାବୁ କରିଛି। ତ୍ରିଦେବ ସହିତ ଦୀପକ ଏବଂ ଆଉ ଜଣେ ନାବାଳକକୁ ଗିରଫ କରିଛି। 2 ଜଣ ଘଟଣାସ୍ଥଳରୁ ଖସି ଯାଇଛନ୍ତି। ଏଥିରୁ ଘଟଣା ଗୋଟିଏ କଥା ସ୍ପଷ୍ଟ ଯେ ସମ୍ବଲପୁରରେ ଆଉ କୌଣସି ପ୍ରକାର ଅପରାଧକୁ ଜିରୋ ଟଲରେନ୍ସ ବୋଲି ଆଗରୁ ନୂଆ ଏସ୍ପି କନବର ବିଶାଲ ସିଂ କାର୍ଯ୍ୟରେ ଯୋଗଦେବା ପରେ କହିଥିଲେ। ଏବଂ ଗୋଟିଏ ଏନକାଉଣ୍ଟର ଠିକ୍ ଗଣେଶ ପୂଜା ଆଗରୁ ହେଇଥିଲା, ଆଜି ଆଉ ଗୋଟେ ଗଣେଶ ପୂଜା ଦିନ ଗୋଟେ ଏନକାଉଣ୍ଟର ହେଇଥିଲା ଏବଂ ଆଜି ଆଉ ଏନକାଉଣ୍ଟର ହେଲା। ତେଣୁ ଅପରାଧୀମାନଙ୍କୁ ସତର୍କ କରିଦିଆଯାଉଛି ଯେ ଯେକୌଣସି ସମୟରେ ପୋଲିସ ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିପାରେ। ଏବଂ ଅପରାଧୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗତ 7 ଦିନ ଭିତରେ 24 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଗିରଫ କରିବା ସଫଳ ହୋଇଛି। ଏବଂ ଆଜିର ଏନକାଉଣ୍ଟର ପରେ 10:30 ବେଳେ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଠାରେ ଯେଉଁ 3ଟି ଚେନ୍ ସ୍ନାଚ୍ କରିଥିଲା ନିଜେ ତାକୁ, ଏଇ ଯେଉଁ ଗ୍ୟାଙ୍ଗ ସ୍ନାଚ୍ କରିଥିଲା, ସେଇ ଗ୍ୟାଙ୍ଗ ନିକଟରୁ 3ଟି ଚେନ୍ ପୋଲିସ ଜବତ କରିଛି, ଗୋଟେ ବନ୍ଧୁକ ଜବତ କରିଛି, 30,000 ଟଙ୍କା ଜବତ କରିଛି। ଏବଂ ଆଉ କିଛି ସମୟ ପରେ ଆମେ ଅଛୁ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ, ଆଉ କିଛି ସମୟ ପରେ ଏଠି ସାମ୍ବାଦିକ ସମ୍ମିଳନୀ ଆରମ୍ଭ ହେବ। ମନୋଜ।
ନୀଳାଚଳ, ବୋଧହୁଏ ସମ୍ବଲପୁର ପୋଲିସ ଗୋଟେ ଲିଷ୍ଟ ତିଆରି କରିସାରିଛି, ଯେଉଁମାନେ ସମ୍ବଲପୁରରେ ଆତଙ୍କ ରଚଉଥିଲେ, ଯେଉଁମାନେ ଅପରାଧରେ ସଂଶ୍ଳିଷ୍ଟ ଥିଲେ, ଯେଉଁମାନଙ୍କ ପାଇଁ ସାଧାରଣ ଲୋକମାନେ ସୁବିଧାରେ ଯାଆସ କରିପାରୁନଥିଲେ, ବାରମ୍ବାର ଏଭଳି ଘଟଣା ଘଟୁଥିଲା ଏବଂ ସେମାନଙ୍କର ଆଉ ନିସ୍ତାର ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ପୋଲିସ ଧରିବ ଏବଂ ଯଦି ସେଭଳି କୌଣସି ସମସ୍ୟା ଉପୁଜେ ତାହେଲେ ଏମିତି ଏନକାଉଣ୍ଟର କରିବ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ ମନୋଜ, ଗତ 2 ବର୍ଷ ଧରି ସମ୍ବଲପୁରରେ ଅପରାଧୀମାନଙ୍କର ଏତେ ଜୋର ଜୁଲୁମ ଆତଙ୍କରାଜ ବଢ଼ିଯାଇଥିଲା, ସାଧାରଣ ଲୋକ ତ୍ରାହି ତ୍ରାହି ଡାକ ଦେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସମ୍ବଲପୁର ପୂର୍ବତନ ଏସ୍ପି ସଞ୍ଜୀବ ଆରୋରା ଯେତେବେଳେ କେନ୍ଦ୍ରକୁ ଡେପୁଟେସନରେ ଗଲେ, ସମ୍ବଲପୁରରେ ପାଖାପାଖି ଦେଢ଼ ମାସ କାଳ ଏସ୍ପି ପଦବୀ ଖାଲି ରହିଲା ଏବଂ ସେ ସମୟରେ କିଛି ଥାନା ଅଧିକାରୀଙ୍କ ଛତ୍ରଛାୟା ତଳେ ଏ ଅପରାଧୀମାନେ ପାଳି ପୋଷି ବଡ଼ ହେଉଥିଲେ। ଯେତେବେଳେ ନୂଆ ଏସ୍ପି ଯୋଗ ଦେଲେ, ପୁରା ଗୋଟେ 30 ଜଣିଆ ତାଲିକା ପ୍ରସ୍ତୁତ କଲେ, ଯେଉଁମାନେ ନିଶା କାରବାର କରୁଛନ୍ତି, ଚୋରା ବନ୍ଧୁକ କାରବାର କରୁଛନ୍ତି, ଚେନ୍ ସ୍ନାଚିଂ କରୁଛନ୍ତି, ଡକାୟତି କରୁଛନ୍ତି, ଗାଡ଼ି ଚୋରି କରୁଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ ହେଇଛି ଏବଂ 20ରୁ ଅଧିକ ଅପରାଧୀ ଏବେ ଜେଲ୍ ଭିତରେ ଅଛନ୍ତି। ଆଉ ଯେଉଁ କିଛି ବାହାରେ ବୁଲୁଛନ୍ତି, ସେମାନଙ୍କୁ ଏଇଭଳି ଏନକାଉଣ୍ଟର କରାଯିବ।
ଯଦି ଆତ୍ମସମର୍ପଣ କରିଦିଅନ୍ତି ତ ଭଲ କଥା, ନଚେତ ନିଶ୍ଚିତ ରୂପେ ପୋଲିସର ଏନକାଉଣ୍ଟର ଶିକାର ହେବେ, ଯାହା ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।